Hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଟ ଶାଢ଼ୀରେ ଆପଣମାନେ କେମିତି ପିକୋ ସିଲେଇ କରିବେ, ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ଏମିତି ସିଲେଇ କଲେ ଆପଣଙ୍କର ଆଉ କୌଣସି କେଉଁଠିକି ବି ଆପଣମାନେ ପିକୋ ସିଲେଇ କରିବା ପାଇଁ ଯିବେ ନାହିଁ। ତ ଏବେ ଦେଖନ୍ତୁ, ଆମର ଓଲଟା ପଟ ସିଧା ପଟ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ପଣତ ସାଇଡ଼୍ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ଶାଢ଼ୀର ଇଏ ହେଇଯାଇଛି ପଣତ। ତ ପଣତ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଶାଢ଼ୀଟି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ଶାଢ଼ୀର ମୁହଁ ସିଲେଇ ମୁଁ କେମିତି କରିବି। ତାପରେ ଆପଣମାନେ, ତା ପୂର୍ବରୁ ଆପଣମାନଙ୍କୁ ମୁଁ ଏଇ ଯେଉଁ ଆମର ଶାଢ଼ୀର ଧଡ଼ି ଆମର ବାହାରି ପଡ଼ୁଛି, ବାହାରକୁ ସୂତା ଆମର ବାହାରି ପଡ଼ୁଛି, ତାକୁ କ'ଣ କରିବା, ଆମେ ପ୍ରଥମେ କାଟିକି କାଢ଼ିଦେବା ପୁରା ସାଇଡ଼ରୁ। ଜମା ବି କପଡ଼ା ଅଧିକ କାଟିବେ ନାହିଁ, ପୁରା ସାଇଡ଼ରୁ ସାଇଡ଼ରୁ କାଟିଦେବେ, ଯେମିତି ଆମର ସିଲେଇ କଲାବେଳେ ସିଧା ସିଲେଇ ଆସିବ। ଆପଣମାନେ ଏଇ ବଳକା ସୂତାକୁ କାଟିକି କାଢ଼ିଦେବେ। ମୁଁ ଯେମିତି କଟିଂ କରିକି କାଢ଼ି ଦେଉଛି ସୂତା, ବଳକା ସୂତାକୁ, ଆପଣମାନେ ବି ଏଇଭଳି ବଳକା ସୂତାକୁ କାଟିକି କାଢ଼ିଦେବେ। ତାପରେ କପଡ଼ାକୁ ମୁଁ ଯେମିତି ମୋଡ଼ିକି ସିଲେଇ କରିବି, ଆପଣମାନେ ଏଇଭଳି ସିଲେଇ କରିଦେବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏମିତି ନୂଆ ନୂଆ ଭିଡ଼ିଓ ସିଲେଇ ଶିଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ପ୍ରଥମରୁ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ, ଆପଣମାନଙ୍କୁ କେଉଁଠିକି ବି ଯିବାକୁ ପଡ଼ିବ ନାହିଁ। ତ ଏବେ ଦେଖନ୍ତୁ, ମୁଁ କାଟିକି କପଡ଼ାକୁ କାଢ଼ିଦେଲି, ଆମର ସୂତା ଯେଉଁ ବାହାରିଥିଲା। ତାପରେ ଏବେ ଦେଖନ୍ତୁ, ଆମର ପ୍ରଥମରୁ ଉପରୁ ଶାଢ଼ୀର ଉପର ମୁହଁରୁ ଆମର ସୂତାକୁ କପଡ଼ାକୁ ମୋଡ଼ିଦେବା। କପଡ଼ାକୁ ମୋଡ଼ିକି ଦେଖନ୍ତୁ, ମୁଁ ଯେମିତି ପ୍ରେସର ଫୁଟ୍ରେ ଦେଇଛି, ଆପଣମାନେ ଏଇଭଳି ପ୍ରେସର ଫୁଟ୍ରେ ଦେବେ। ଶାଢ଼ୀକୁ ଧରିବେ ଗୋଟେ ହାତରେ, ଆମର ପ୍ରେସର ଫୁଟ୍ ଉପରକୁ ଟେକିକି ସିଲେଇ କରିବା ଷ୍ଟାର୍ଟ କରିବେ। ଏଇଠି ପ୍ରଥମେ ରଫ୍ ସିଲେଇ ପକାଇଦେବେ। ତାପରେ ଦେଖନ୍ତୁ, ଅଧ ଇଞ୍ଚ ବି ଆମର ଏଇଠି ହେବ ନାହିଁ, ଅଧ ଇଞ୍ଚ ବି ଆପଣମାନଙ୍କର ହେବ ନାହିଁ। ଏଇଠି କପଡ଼ାକୁ ମୋଡ଼ିକି ସିଲେଇ ନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ କପଡ଼ାକୁ ମୋଡ଼ି ମୋଡ଼ି ସିଲେଇ କରୁଛି, ଆପଣମାନେ ଏଇଭଳି ଅଳ୍ପ ଅଳ୍ପ ମୋଡ଼ିବେ, ତାପରେ ସିଲେଇ କରିଦେବେ। ଦେଖିପାରୁଛନ୍ତି, ଏମିତି ପୁରା ତଳ ପର୍ଯ୍ୟନ୍ତ ମୋଡ଼ିକି ସିଲେଇ କରିବେ, ଯେମିତି ସରୁ ସିଲେଇ ପଡ଼ିବ। ଯେମିତି ଆପଣଙ୍କର ଏମିତି ମୋଡ଼ିଦେବେ, ମୋଡ଼ିବେ ଯେ ଆପଣଙ୍କର ଯେମିତି ସରୁ ଆସିବ। ଏମିତି ସରୁ ସିଲେଇ କରିଦେଲେ ଆପଣଙ୍କର ପିକ କରିବା ଦରକାର ନାହିଁ। ତ ଆପଣମାନେ କେଉଁଠିକି ବି ପିକ ସିଲେଇ କରିବାକୁ ନେବାକୁ ପଡ଼ିବ ନାହିଁ। ଦେଖିପାରୁଛନ୍ତି, ସିଧା ସିଲେଇ ପକାଇବେ, ଜମା ବି ଆପଣଙ୍କର ସିଲେଇ ଏପଟ ସେପଟ ଯେମିତି ହେବ ନାହିଁ। ଏମିତି ସିଲେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କରିଦେବେ। ତାପରେ ଆଉ ଗୋଟେ ସାଇଡ଼୍ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେବି। ଦେଖିପାରୁଛନ୍ତି, ଆମର କେମିତି ସରୁ ସିଲେଇ ବନି ସାରିଛି। ତ ଏବେ ଦେଖନ୍ତୁ, ଇଏ ଆମର ପିନ୍ଧା ସାଇଡ଼୍। ପିନ୍ଧା ସାଇଡ଼୍ର ଆମର କପଡ଼ା ଧସେଇଲା ଭଳିଆ ଅଛି, ତ ଆକୁ ଆମେ କାଟିକି କାଢ଼ିଦେବା। ଦେଖିପାରୁଛନ୍ତି, ମୁଁ ଯେମିତି କପଡ଼ାକୁ କାଟିକି କାଢ଼ିଦେଲି, ଆପଣମାନେ ବି କାଟିକି କାଢ଼ିଦେବେ। ମୁଁ ଯେମିତି କପଡ଼ାକୁ ମୋଡ଼ିକି ସିଲେଇ କରୁଛି, ପ୍ରଥମରୁ ରଫ୍ ସିଲେଇ ପକାଇବେ, ତାପରେ ସରୁରେ କପଡ଼ାକୁ ମୋଡ଼ିବେ। ସରୁରେ, ଅଧ ଇଞ୍ଚ ବି ନୁହଁ, ଅଧ ଇଞ୍ଚରୁ ଅଧ ଇଞ୍ଚ, ପୁରା 0.2 ଇଞ୍ଚରେ ଆପଣମାନେ କପଡ଼ାକୁ ମୋଡ଼ିକି ସିଲେଇ କରିବେ। ଏମିତି ସିଲେଇ କଲେ ଶାଢ଼ୀ ବି ସୁନ୍ଦର ଲାଗିବ ଆଉ ଆପଣଙ୍କର ପିକ ସିଲେଇ ବି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ସିଲେଇ ଶିଖିବାକୁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁନି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।